ଇହାଦେର ସମିଆର ସବୁଠାନୁ ବଡ଼ ସରକାରୀ ସମ୍ପତ୍ତି କୁହାଯାଉଥିବାର ଆଧାର card, voter card, job card, ସ୍ୱାସ୍ଥ୍ୟ କାର୍ଡ଼, ଚାଉଲ କାର୍ଡ଼ ସବୁକିଛି ଗଦେଇ ଦେଲେ ସରକାରୀ ବାବୁମାନଙ୍କର ଆଗାଡ଼େ ଆଉ କହିଲେ, ଆମକୁ ତୁମର ଦରକାର ନାହିଁ କି ତୁମକୁ ଆମର ଦରକାର ନାହିଁ, ଆମର ବାଟ ଆମେ ବାଛମୁ। ବିସ୍ଥାପନର ଏନ୍ତା ଦୟନୀୟ ଦୃଶ୍ୟ ଆଜି ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ବୁଡ଼ି ଅଞ୍ଚଳ କୁମିଆପାଲି ଗାଁନ।
ଏଟା ଗଦା ହେଇଥିବା 3 ଦିନ ତକ, ଯେନ୍ ଦିନ ଆଜ୍ଞା ମାନେ ଆସିକି ନେବେ, ପୁଲିସ ଆଜ୍ଞା ତ ଅଛନ୍। ପୁଲିସ ଆଜ୍ଞା ମାନଙ୍କର କାମ ହଉଛେ ଶାନ୍ତି ଶୃଙ୍ଖଳା ରକ୍ଷା କରବାରଟା। କାଁ ହେଲା ଯେ ଏখানে ଅଶାନ୍ତି ହେଲା ଯେ ପୁଲିସ ଆଜ୍ଞା ମାନେ ଦେଖୁଛନ୍, ଇ କାଣା ମାନେ ପୁଲିସ ଆଜ୍ଞା ଜାନବେ, ଆର୍ ସେ ଆମର ସବ୍ କଲେକ୍ଟର ଆଜ୍ଞା ଜାନବେ, ଆର୍ ପିସି ଜାନବେ। ଏ କାର୍ଡ ଇନ ଗଦା ହେଇଯିବା, ଆରୁ ଯେନ୍ତା ବି ହଉ ସେଟା ସରକାର ମିଲବା। ଆମର କାହାରି ଜାନବାର ନିନ। ଆର୍ ପାଏନ୍ ସମିଗଲେ ଆମର ଗାଁକେ ପୁଲିସର ଜାନବାର ନିନ କି କଲେକ୍ଟରର ଜାନବାର ନିନ। ଆମେ ଯେନ୍ତା କରି ବାଞ୍ଚୁ ଆର୍ ଯେନ୍ତା କରି ରହୁ।
ସୁକତେଲ ପ୍ରକଳ୍ପନ ପ୍ରଭାବିତ 29 ଖଣ୍ଡ ଗାଁର ଲୋକ ଭିଟାମାଟି ଛାଡ଼ି ସାରିଥିବା ବେଲେ ଶେଷ ଗାଁ କୁମିଆପାଲିର 84 ଆଦିବାସୀ ପରିବାର ନିଏ ନାଇଁ ମିଲବାର ତକ୍ ଗାଁ ନାଇଁ ଛାଡ଼ବାର ଜିଦ୍ଥି ଅଟଲ ରହିଛନ୍।
29 ଖଣ୍ଡ ଗାଁ ସର୍ଭେ ହେଇକରି ପଲେଇ ଗଲେନ। 30 ନମ୍ବରରେ ଆମର କୁମିଆପାଲି ଅଛେ ଟାର୍ଗେଟରେ, ବିଞ୍ଝାଲପଡ଼ା। ଆମେ ଆଦିବାସୀ ମାନେ, ଆମର ଆଦିବାସୀ ମାନଙ୍କର ଦେବ ଦେବତା, ମହାପୁରୁ ମହାଦେବ, ପରମ୍ପରା, ସଂସ୍କୃତି, ଐତିହ୍ୟ, ଏ ସବୁକେ ତାର ମାନେ ସରକାର ବଦନାମ କରି କରି, ମାଡ଼ି ଦେଇକରି ଇସେନ୍ ଆମକୁ ବିସ୍ଥାପିତ କରବାର୍କେ ଆଜି ବସିଛନ୍। ଆମର ନାଁରେ ଯେନ୍ ଘର ବନା ହେଇଛେ, ସେ ଘର କୌଣସି ପ୍ରକାର ଗୁଟେ ମନୁଷ୍ୟ ରହିବାର ଜାଗା ନାଇଁ। ସେ ଜାଗାରେ ଗାଏ, କୁକୁର, ମାକର ବି ନି ରହନ୍। ସେମାନେ ଇଛେନ୍ ରହିପାରବେ କେନ୍, ନିଜେ ରହିବେ କେନ୍ ଦିନେ ଅଧେ? କିନ୍ତୁ ଆମକୁ ବଳାତ୍କାର ସେଟାନକେ ନେଇକରି ବିସ୍ଥାପିତ କରବାର୍କେ ଚାହୁଁଛନ୍। ଆଉ କେନ୍ ନାଇଁରେ ଆମକୁ ବିସ୍ଥାପିତ କରବେ? ଆମର ପେମେଣ୍ଟ ନି ପାଇବାର, ଖେତ ଖଲାଟା ନି ପାଇବାର, ଘରଟା ନି ପାଇବାର, ଆମର ମୁଡ଼ପିଛା ନି ପାଇବାର। ସରକାର ଆଜି ବଳାତ୍କାର ଆସିକରି ଆମକୁ ଯେ ବିସ୍ଥାପିତ କରବାର୍କେ ଚାହୁଁଛନ୍, ସେଟା ଘୋର ଅନ୍ୟାୟ।
ଗାଁର ପାସ୍କେ ପାଏନ୍ ଆସି ସାରିଥିଲା ବେଲେ ସେମାନେ ବିଲକୁଲ ଗାଁ ନାଇଁ ଛାଡ଼ବାର୍ ଲାଗି ଶପଥ ନେଇଛନ୍। ଜୁଲାଇ 21 ତାରିଖ ଦିନ ଗାଁ ଛାଡ଼ବାର୍ ଲାଗି ନୋଟିସ୍ ଦେଇଥିଲା ପ୍ରଶାସନ। ହେଲେ ତାହାକେ ଅସ୍ୱୀକାର କରି ସେମାନେ ପିଲା ଛୁଆ କୁଟୁମ ବାଟୁମ ସହିତ ଧାରଣାରେ ବସିଛନ୍।
ଆମକେ ସରକାର ଜଲବୁଡ଼ି ଦିନ ଖେଦୁଛେ, ପାଏନ୍ ବାନ୍ଧି ଦେଲାନ, ଡ୍ୟାମ୍ ପୁରି ଗଲାନ। ସିଆଡ଼ୁ ଡ୍ୟାମ୍ ମାଡ଼ି ଆସୁଛେ, ଇଆଡ଼ୁ ପୁଲିସ ମାଡ଼ି ଆସୁଛେ, ଇଆଡ଼ୁ ପ୍ରଶାସନ ମାଡ଼ି ଆସୁଛେ। ଆମକେ ସର୍ଭେ ନି କରବାର୍ ତେଲ୍, ଆମର ଘର ଦ୍ୱାର କିଛି ନି ସର୍ଭେ ହେବାର୍ ତେଲ୍, ସେ ଆମର ସାଙ୍ଗେ ବସିକରି ଆଲୋଚନା ନି କରବାର୍ ତେଲ୍। ଆର୍ ସେ ଆସିକରି ଆମକେ ବୋଲୁଛେ, ତମେ ଘର ଛାଡ଼ବ ବୋଲିକରି ନୋଟିସଟେ ଛାପି ଦେଇଛେ। ଯେ ସେ ସବୁ କଥା କହିକରି ଆମକେ ଆମର ଠାନେ ଆଲୋଚନା କରି କରି ଆମର କ୍ଷତିପୂରଣ ଦେଇକରି ନୋଟିସ ଛାପି ଥିଲା ବୋଇଲେ ସିନା ଆମେ ସେଟାକେ ରାୟ ଦେଇଥୁ। ସେ ଆଜି ଆମର ଗାଁକେ ଖେଦମି ବୋଲି, ଉସ୍କାମି ବୋଲି ସେ ଆସିଛେ ଯେ ସେଥିର୍ଲାଗି ଆମେ ଏଇଟା ଏଇ ଜାଗାରେ ଆମର ପରମ୍ପରାକେ ଧରିକରି ବସିଛୁ।
ଗଲା କେତେ ଦିନ ହେବା ପୁଲିସ ଆର୍ ପ୍ରଶାସନିକ ଅଫିସର ଗାଁନ ଡେରା ପକେଇଛନ୍, ବୁଝାସୁଝା କରୁଛନ୍। ହେଲେ ଗାଁର ଲୋକେ କହୁଛନ୍, କ୍ଷତିପୂରଣ ନାଇଁ ମିଲବାର୍ ତକ୍ ଆମେ ନାଇଁ ଛାଡ଼ୁ ଗାଁ।
ଗ୍ରାମବାସୀଙ୍କର ଲାଗି ଯେନ୍ 84ଟା ଯେନ୍ ବାକି ରହିଛନ୍, ଯେନ୍ମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କର ଲାଗି ତ କଲୋନୀ ଅଲରେଡ଼ି ଆମେ କପିଲବାହାଲରେ ତିଆରି କରି ସାରିଛୁଁ। ଘର ଦ୍ୱାର, ପାଣି ଟାଙ୍କି, ତାପରେ ଆପଣଙ୍କର ଲାଟ୍ରିନ୍ ଫାଟ୍ରିନ୍ ସବୁ ରେଡ଼ି କରି ସାରିଛୁଁ। ତାଙ୍କର ଆପତ୍ତି ହେଲା ଯେ ଆମର କିଛି ସର୍ଭେରେ ଭୁଲ ଭଟକା ଅଛି। ତାଙ୍କର ରେକର୍ଡ ଟେନାଣ୍ଟ ନାଁରେ, ନମ୍ବରଦାର ନାଁରେ ସର୍ଭେ ହେଇଛି। ବର୍ତ୍ତମାନ ସେମାନଙ୍କର ଆପତ୍ତି ହେଲା ଯେ ଯେନ୍ମାନେ କୋ ସେୟାରର ଅଛନ୍, ସମସ୍ତଙ୍କ ନାଁରେ ଅଲଗା ଅଲଗା କରି ଦିଆଯାଉ।
ଆଜ୍ ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ଆର୍ ପ୍ରଶାସନିକ ଅଧିକାରୀମାନେ ଗାଁକେ ଆସିକରି ଲୋକକୁ ବୁଝାସୁଝା କରିଥିଲେ ଆଉ ସେମାନଙ୍କର ଲାଗି ତିଆର ହୋଇଥିବାର ଅସ୍ଥାୟୀ ଶିବିରକେ ଯିବାର ଲାଗି ଅନୁରୋଧ କରିଥିଲେ। ଏବା ସେପ୍ଟେମ୍ବର ମାସେ ସୁକତେଲ ପ୍ରକଳ୍ପ ଲୋକାର୍ପଣ ହେବା ବୋଲି କୁହାଯାଉଛେ। ତାର ଆଘନୁ ସବୁ ଗାଁର ଲୋକକୁ ପ୍ରକଳ୍ପ ଏରିଆନୁ ହଟାବାର ଲାଗି ସରକାର ନିର୍ଦ୍ଦେଶ ଦେଇଛେ। ଗୋଟେ ଆଡ଼େ ସରକାରୀ ଘୋଷଣା ତ ଆର୍ ଗୋଟେ ଆଡ଼େ ତାହାକେ କାର୍ଯ୍ୟକାରୀ କରବାର୍ ଲାଗି ପ୍ରଶାସନର କୌଶଳ। ସେ ଭିତରେ ପିସି ହଉଛନ୍ 84 ପରିବାର। ସରକାରୀ ନିର୍ଦ୍ଦେଶକେ ପାଳନ କରବାର ପ୍ରଶାସନିକ ଫନ୍ଦି ଫିକର ଆଗାଡ଼େ ନେ ପାଇବାର ଆଶା ଛାଡ଼ି ନେଇକରି ଶେଷକେ କୁମିଆପାଲିର 84 ପରିବାର ସେମାନଙ୍କର ଜୀବନର ସବୁଠାନୁ ମୂଲ୍ୟବାନ ଦସ୍ତାବିଜ ପ୍ରଶାସନ ଆଗାଡ଼େ ସମର୍ପଣ କରି ନେଇଛନ୍। ଇଟାକେ ନେଇକରି ଆଏବା ଦିନେ ପ୍ରଶାସନର ରଣନୀତି କାଣା ରହେବା, ସେଟା ଦେଖବାର୍କେ ବାକି ରହେଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।